କମେଡିଆନ୍ କପିଲ ଶର୍ମାଙ୍କ କ୍ୟାଫେ ଉପରେ ପୁଣି ଗୁଳିମାଡ଼। କାନାଡାର ସରେରେ ଥିବା କପିଲ ଶର୍ମାଙ୍କର କ୍ୟାଫେ କ୍ୟାପ୍ସ କ୍ୟାଫେ ଉପରେ ଆଜି ଗୁଳିମାଡ଼ ହୋଇଛି। ଏହି ଗୁଳିମାଡ଼ରେ କେହି ମୃତାହତ ହୋଇନାହାନ୍ତି। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସହଯୋଗୀ କୁଲବୀର ସିନ୍ଧୁ ଏବଂ ଗୋଲ୍ଡି ଧିଲ୍ଲୋ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛନ୍ତି। ଯେଉଁ ବଲିଉଡ କଳାକାରମାନେ ଆମ ଧର୍ମ ସମ୍ପର୍କରେ କହିଛନ୍ତି, ସେମାନେ ଗୁଳିମାଡ଼ ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ସାମାଜିକ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି କୁଲବୀର ଏବଂ ଗୋଲ୍ଡି। କାନାଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଚଳିତ ବର୍ଷ ତୃତୀୟ ଥର ପାଇଁ କପିଲ ଶର୍ମାଙ୍କ କାନାଡାରେ ଥିବା କାଫେ ଉପରେ ଆକ୍ରମଣ ହୋଇଛି। ଜୁଲାଇ 10 ତାରିଖରେ ପ୍ରଥମ ଥର ପାଇଁ କାନାଡାରେ ଥିବା କପିଲ ଶର୍ମାଙ୍କ କ୍ୟାଫେ ଉପରେ ଗୁଳିମାଡ଼ ହୋଇଥିଲା। ଏହାପରେ ଅଗଷ୍ଟ 7 ତାରିଖରେ ମଧ୍ୟ ତାଙ୍କ କ୍ୟାଫେ ଉପରେ ଗୁଳିମାଡ଼ ହୋଇଥିଲା। ଏ ଦୁଇଟି ମାମଲାର ତଦନ୍ତ ଜାରି ରହିଥିବା ବେଳେ ଆଜି ତୃତୀୟ ଥର ପାଇଁ କ୍ୟାପ୍ସ କାଫେ ଉପରେ ଗୁଳିମାଡ଼ ହୋଇଛି। ସମସ୍ତ ଗୁଳିମାଡ଼ ଘଟଣା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି।